ସତ କହିଲେ ସାଙ୍ଗମାନେ, ଏମିତି ବର୍ଷା ପାଗକୁ ଏମିତି ଟକର ମକର ଫୁଟୁଥିବ ଗରମା ଗରମ ଯଦି ସୁପ୍ ମିଳିଯିବ, ଆପଣଙ୍କୁ କ'ଣ ଦରକାର ପଡ଼ୁଛି? ତ ଚାଲନ୍ତୁ, ଡେରି ନକରି ଫଟାଫଟ ରେସିପି ଆଡ଼ୁ ଯିବା। ରେସିପି ଆଡ଼ୁ ଯିବା ପୂର୍ବରୁ ପ୍ରଥମରେ ଦେଖନ୍ତୁ, ସୁପ୍କୁ ସୁପ୍ ଯେମିତି, ତା ସହିତ ମଙ୍କା ମସଲାଟା ଜବରଦସ୍ତ ଲାଗୁଛି ସେମିତି। ତ ଚାଲନ୍ତୁ, ଆପଣ ପରିବାରୁ ଦେଖି ଆପଣମାନେ ମଙ୍କା ନେଇଯିବେ। ଦେଖନ୍ତୁ, ମୁଁ 3 ପିସ୍ ନେଇଛି। 3 ପିସ୍ରୁ ଗୋଟେ ପିସ୍ରେ ତିନି ତିନି ପିସ୍ କରି କାଟିନେବି। ତ ଏଇ ଭାବରେ କାଟିନେବେ। ଯେମିତି ଆମେ ମଙ୍କା ସିଝାଉଛନ୍ତି, ସେଇ ଭାବରେ ଯେହେତୁ ସିଝେଇ ନେବା। ସିଝା ପୂର୍ବରୁ ଦେଖନ୍ତୁ, ମୁଁ ଧୋଇକିରି ପ୍ରଥମରେ ପାଣିରେ ମଙ୍କାକୁ ପକାଇ ନେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାକୁ ସିଝେଇ ଥଣ୍ଡା ହେଇସାରିଲା ପରେ ଆଗକୁ କ'ଣ କ'ଣ ସବୁ ଦରକାର ହେଉଛି, ଆପଣ ଯେହେତୁ ସେୟାର କରିବି। ତ ଚାଲନ୍ତୁ, ମଙ୍କା ସିଝେଇ ଥଣ୍ଡା ଅଲରେଡ଼ି ହେଇଯାଇଛି। ତାପରେ ତଡ଼କା ଟିକେ ଦେବା ପାଇଁ ଦେଖନ୍ତୁ, ବହୁତ ଲୋକଙ୍କୁ ପସନ୍ଦ ଥାଏ ନା ମଙ୍କା ପୋଡ଼ିକିରି ତାହିଁରେ ଲେମ୍ବୁ ମରିଚ ଲଗେଇକିରି ଖାଇବା ପାଇଁ। ଯଦି ଆପଣଙ୍କୁ ସେଇ ଭାବରେ ଖାଇବା ପସନ୍ଦ ଲାଗୁଛି, ତ ଆପଣଙ୍କ ପାଇଁ ଏଇ ରେସିପିଟି। ତ ଚାଲନ୍ତୁ, ଆଉ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା। ବର୍ଷା ପାଗରେ ଏମିତି ମସଲା ଦିଆ ମଙ୍କା, ତା ସହିତ ଗରମା ଗରମ ସୁପ୍। ସୁପ୍ ତ ମୁଁ ଆପଣଙ୍କୁ ଅନେକ ପ୍ରକାର ଅନେକ କିଛି ସେୟାର କରିଛି, କିନ୍ତୁ ଆଜିର ସୁପ୍ଟି ନା ପୁରା ଝଟପଟ ହେଉଛି ଯେମିତି, ଟେଷ୍ଟ ବି ଲାଗୁଛି ସେମିତି। ତ ଚାଲନ୍ତୁ, ଆପଣଙ୍କ ଭିଡ଼ିଓକୁ ପୁରା ଏଣ୍ଡ ଯାଇ ବନି ରୁହନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରନ୍ତୁ। ତ କଥା କଥାରେ ଚାଲନ୍ତୁ, ମୁଁ କ'ଣ କ'ଣ ସବୁ ନେଇଛି ଆପଣଙ୍କୁ ଯେହେତୁ କହିବାକୁ ଭୁଲି ଯାଇଛି। ତ ପ୍ରଥମରେ ମୁଁ ଟମାଟୋ କେଚପ୍ ନେଲି, ପାଣି ପକାଇକିରି ଟିକେ ଯେହେତୁ ପାଣିଆ ପତଳା କରିନେଲି। ତାପରେ ଦେଖନ୍ତୁ, ଧଳା ସସ୍ ଟିକେ ପକାଇ ନେଲି। ତାପରେ ଲେମ୍ବୁ ଟିକେ ଚିପୁଡ଼ି ନେଲି। ଯଦି ଆପଣଙ୍କ ପାଖରେ ଏଇ ପ୍ରକାର ସବୁ ଟମାଟୋ କେଚପ୍, ଧଳା ସସ୍ ଯଦି ନାହିଁ, ତ ଆପଣ ଯେହେତୁ ଦହି ନିହାତି ରଖିଥିବେ। ଦହି ଯଦି ଥିବ, ତ ସେଥିରେ ଆପଣ କ'ଣ କରିବେ, ଲେମ୍ବୁ ପକାଇବା କିଛି ଦରକାର ନାହିଁ, କାହିଁକିନା ଦହି ଅଲରେଡ଼ି ଖଟା ଥାଏ। ତ ଆପଣମାନେ କ'ଣ କରିବେ, ଟିକେ ମରିଚ ଗୁଣ୍ଡ, ଟିକେ ଲୁଣ ନେଇଯିବେ। ଦେଖନ୍ତୁ, ଯେମିତି ମୁଁ ନେଇଛି। ତ ମ୍ୟାଗି ମସଲାଟା ନିହାତି ନେବେ। ମ୍ୟାଗି ମସଲା ନେଲେ ନା ତାର ବାସ୍ନା ଟେଷ୍ଟ ଭଲ ଆସୁଛି। ତ ଏସବୁ ତାକୁ ମିକ୍ସ କରିକି ଦେଖନ୍ତୁ, ମୁଁ କରିନେଲି ଅଲରେଡ଼ି ମସଲା ପ୍ରସ୍ତୁତି। ସିଝା ହୋଇ ରଖିଥିବା ଆମର ମଙ୍କାଟି ଆଣିବା, ଏଇ ମସଲା ସାହାଯ୍ୟରେ ତାକୁ ଯେହେତୁ ଡୁବେଇକିରି କାଢ଼ିବା। ଯେମିତି ଆମେ ବୁଡ଼ଉଛନ୍ତି, ସେଇ ଭାବରେ ଦେଖନ୍ତୁ ବୁଡ଼େଇ ନେବା। ସବୁ ଭଲସେରେ 4 ରାଉଣ୍ଡ ଲଗେଇ ନେବା ମସଲାଟାକୁ। 4 ରାଉଣ୍ଡ ଲଗେଇ ସାରିଲା ପରେ ଦେଖିବେ, ଯେତେବେଳେ ଖାଇବେ ପାଟିକି ୱାଓ, ଦେଖିବାକୁ ଯେମିତି ୱାଓ, ପାଟିକି ଖାଇଲେ ସେମିତି ଲାଗିବ ୱାଓ। ତ ଆପଣମାନେ ଏମିତି ଭାବରେ ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ଏଇଭଳି ମୁଁ ସବୁତକ ପ୍ରସ୍ତୁତ କରିନେଲି। ଏବେ ଯେହେତୁ ଯିବା କରେଇ ଆଡ଼ୁ, ତ କରେଇରେ ସବୁତକ ପକାଇ ନେଲି। ଯେତେବେଳେ ଆପଣଙ୍କର ପାଣି ମରିଯିବ ନା, ଯେଉଁ ମସଲା ପାଣି ଯାକ ଥିବ ଜମା ଫିଙ୍ଗିବେନି ତାକୁ। ଯେହେତୁ ଏଇ କରେଇରେ ହିଁ ପକାଇ ନେବେ। ପାଣିଟା ଯେତେବେଳେ ମରିଯିବ, ଆପଣ ସେତେବେଳେ କ'ଣ କରିବେ? ତ ବାସ୍ ଟିକେ ଜଷ୍ଟ ସୋରିଷ ତେଲ। ଯଦି ଆପଣଙ୍କ ପାଖରେ ସୋରିଷ ତେଲ ନାହିଁ, ତ ଆପଣ ଯେଉଁ ପ୍ରକାର ତେଲ ଖାଉଛନ୍ତି, ସେଇ ପ୍ରକାର ଜଷ୍ଟ ଟିକେ ପକାଇ ନେବେ। କାହିଁକି ପକାଇବେ? ଦେଖନ୍ତୁ, ଆମର ମସଲାରେ ତ ପାଣି ମରିଯାଇଛି, କିନ୍ତୁ ମସଲାର ମଙ୍କା ଭିତରେ ପଶିବା ପାଇଁ ଟିକେ ଯେହେତୁ ସମୟ ଲାଗିବ, ତା ସହିତ ଟିକେ ବ୍ରାଉନ୍ ହେବା ପାଇଁ ତ ନିଶ୍ଚୟ ଟିକେ ଟାଇମ୍ ଲାଗିବ। ତ ସେ ବ୍ରାଉନ୍ ପାଇଁ ଆମେ ଟିକେ ଜଷ୍ଟ ତେଲ ନେଉଛନ୍ତି, ଅଧିକ ମାତ୍ରା ନାହିଁ। ଯେମିତି ଆମେ ଦୋସା ଦେଉଛେ ନା, ସେଇ ପ୍ରକାର ତେଲ ଟିକେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଦେଖେଇଲି। ଜଷ୍ଟ ଟିକେ ନେଲି। ତାପରେ ଦେଖନ୍ତୁ, ଭଲସେ ମିକ୍ସ କରିନେଲି। ମିକ୍ସ କରି ତାକୁ 5 ମିନିଟ୍ ନେଲି। ଟିକେ ଦେଖନ୍ତୁ, ସବୁ ମଙ୍କା ଯାକ ଟିକେ ଟିକେ ହାଲକା ଫୁଲକା ବ୍ରାଉନ୍ ହେଇଯାଇଛି। ତ ଏଇ ଭାବରେ ଆପଣ ପ୍ରସ୍ତୁତ କରନ୍ତୁ, ଦେଖିବେ ଯାହାକୁ ମସଲା ଦିଆ ମଙ୍କା ପସନ୍ଦ ନା, ସେଇ ମଣିଷ ନା ଯେହେତୁ 3-4 ପିସ୍ରେ ଯେହେତୁ ଆରାମ ଖାଇନେବେ। ତ କେମିତି ଲାଗିଲା ଏଇ ମଙ୍କା ମସଲା ଦିଆଟି, ଆପଣ ନିହାତି କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ମୁଁ ଭଲସେ ନଉଟା ନଉଟି କରିନେଲି, ସବୁତକ ମିକ୍ସ କରିନେଲି। ଅଲରେଡ଼ି ତ ଆମ ମଙ୍କା ସିଝି ଯାଇଛି, କିଛି ସିଝେଇବାକୁ ଦେଖିବାକୁ କିଛି ଜରୁରତ ନାହିଁ। ବାସ୍, ମସଲାଟା ଯେତେବେଳେ ପୁରା ମଙ୍କାରେ ଲାଗିଯିବ, ତାକୁ ଆରାମସେ ଏଇ କଣ୍ଟା ଚାମଚ ସାହାଯ୍ୟରେ ଆପଣ କାଢ଼ି ନେବେ। କାଢ଼ି ସାରିଲା ପରେ ବାସ୍ ପ୍ରସ୍ତୁତ କରିନେବେ। ତ ଇଏ ତ ହେଇଗଲା ମଙ୍କା ମଞ୍ଜି। ଚାଲନ୍ତୁ, ଏବେ ଯେହେତୁ ସୁପ୍ ପ୍ରସ୍ତୁତ କରିବା। ସୁପ୍ ପ୍ରସ୍ତୁତ କରିବା ପୂର୍ବରୁ ପ୍ରଥମରେ ମୋ କୁନି ବେବି ଦେଖନ୍ତୁ, ଆରାମସେ ଏନ୍ଜୟ କରି ଖାଉଛି, କାହିଁକିନା ଏତେ ହେଲ୍ଦି ବି ଅଛି, ତା ସହିତ ବନେଇବାଟା ବି ବହୁତ 5 ମିନିଟ୍ରେ ଝଟପଟ ହେଇଯାଉଛି। ମ୍ୟାଗିଠୁ ବି ଆହୁରି ସହଜ ଅଛି। ଆଇରେ ଭେଜିଟେବୁଲ୍ ଭରପୁର ମାତ୍ରାରେ ଅଛି। ଦେଖିପାରୁଛନ୍ତି ନା ଆପଣ? କଟୋରୀ ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ଟେକିକି ଦେଖୁଛି କେତେ ବହଳିଆ ଅଛି। ଏଇ କାରଣଟା ଯେହେତୁ ଆଗକୁ ଆପଣ ଥିଲେ ସେୟାର କରିବି, ଆପଣ ଖାଲି ଧୈର୍ଯ୍ୟ ଧରି ଦେଖନ୍ତୁ। ଥାଳିରେ ସଜେଇଲେ ଆଉ କ୍ୟାମେରା ସାମ୍ନାରେ ଦେଖିଲେ ତ ସବୁକିଛି ଆପଣଙ୍କୁ ସୁନ୍ଦରତା ଦେଖାଯାଉଛି। ଆଉ ଆପଣ ଦେଖିକି ବି ଭାବୁଥିବେ, ୱାଓ, ଏମିତି ହେଇଛି। ଖାଲି ଦେଖିକି ୱାଓ ନାହିଁ, ଆପଣ ଥରେ ଯେଉଁ ଯେଉଁ ରେସିପି ମୁଁ ଆପଣ ଥିଲେ ସେୟାର କରିଛି, ଆପଣ କେତେବେଳେ ବାଇଚାନ୍ସରେ ବି ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ପୁରା ମଜେଦାର ଅଛି। ଯେତେବେଳେ କରିବେ, ଖାଇବେ, ସେତେବେଳେ ଯେହେତୁ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ ନ କରିକି ଯିବେନି। ତ ଚାଲନ୍ତୁ, ତ ମୁଁ ମୋ ସୁପ୍ ପାଇଁ କ'ଣ କ'ଣ ନେଇଛି ଦେଖନ୍ତୁ। ପ୍ରଥମରେ ଏଇ ପାଉଚ୍ ଦେଖନ୍ତୁ, ମାତ୍ର 10 ଟଙ୍କା ଏଇ ପାଉଚ୍ଟା ନେଉଛି। ଏଇ ପାଉଚ୍ଟା ଯେତେବେଳେ ଆଣିବେ ନା, ଆପଣଙ୍କୁ ମଇଦା ଗୋଳେଇବାକୁ କିଛି ଆବଶ୍ୟକତା ଦରକାର ପଡ଼ିବନି କି କର୍ଣ୍ଣଫ୍ଲାୱାର ବି କିଛି ଦରକାର ପଡ଼ିବନି। ବାସ୍, ଏଇ ପାଉଚ୍ରେ ହିଁ ଦେଖିପାରିଲେ ନା କେତେ ସୁନ୍ଦର ବହଳିଆ ଅଂଶ ହେଇଥିଲା ସେମିତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କହିବି। ତ ମୁଁ ନେଇଯାଇଛି ଭେଜିଟେବୁଲ୍, ଦେଖନ୍ତୁ, ମଙ୍କା ମଞ୍ଜି, ବିନ୍ସ, ପତ୍ରକୋବି। ତାହା ଜରୁରୀ ନୁହେଁ ଯାହା ମୁଁ କିଛି ନେଇଛି, ଆପଣ ମନ ପସନ୍ଦରେ ଯେହେତୁ ପନିପରିବା ନେଇପାରିବେ।
ତ ଦେଖନ୍ତୁ, ତେଲ ଟିକେ ପକାଇ ନେଲି, ଜିରା ଟିକେ ପକାଇ ନେଲି। ଆରେ ପିଆଜ ରସୁଣ ବି ଦେବ କିଛି ଜରୁରତ ନାହିଁ, ସେଇ ସୁପ୍ରେ ହିଁ ସବୁ କିଛି ମସଲା ଅଛି। ତା ସହିତ ସେଇ ସୁପ୍ଟା ଯେତେବେଳେ ଆପଣ ପାଣିରେ ଗୋଳେଇକିରି ପକାଇବେ ନା, ଟେଷ୍ଟଟା ପୁରା ଦ୍ୱିଗୁଣା ଲାଗୁଛି। ତ ଆପଣ ଦେଖିଲେ ଯେମିତି ସେମିତି ଅନଲାଇନ୍ ଅଫଲାଇନ୍ ସବୁଥିରେ ମିଳିଯିବ, ମାତ୍ର 10 ଟଙ୍କା ପାଉଚରେ ନିହାତି। ତ ଚାଲନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି। ଲୁଣ ପକାଇ ତାକୁ 5-10 ମିନିଟ୍ ପାଇଁ ଛାଡ଼ି ନେବା। ପାଣି ଟିକେ ଜଷ୍ଟ ପକାଇବା ପାଇଁ, ସିଝେଇବା ପାଇଁ କେବଳ ପାଣି ଟିକେ ପକାଇବେ। ତ ଏକାନି ପୁଣି ଥରେ ମସଲା ପ୍ରସ୍ତୁତ କରିବା। ଆବଶ୍ୟକତା ଅନୁସାରେ ଆପଣ ଖଟା କେତିକି ଖାଉଛନ୍ତି, ସେଇ ଅନୁସାରେ ଲେମ୍ବୁ ଗୋଟେ କିମ୍ବା ଯୋଡ଼େ ଚିପୁ ନେବେ। ତାପରେ ଟମାଟୋ କେଚପ୍ ପକାଇବେ। ଯଦି ଆପଣ ଟମାଟୋ କେଚପ୍ ନାହିଁ ତ କିଛି ଜରୁରତ ନାହିଁ, ଟମାଟୋ କେଚପ୍ ହିଁ ଦରକାର ପଡ଼ିବ। ତ ଚାଲନ୍ତୁ, ତାକୁ ବି ସାଇଡ଼୍ କରିପାରିବେ। ତ ଚାଲନ୍ତୁ, ଏକାନି ଏଇ ପାଉଚକୁ କାଟି ନେବା। କାଟି ସାରିଲା ପରେ ମୁଁ କଟୋରୀରେ ପକାଇ ସାରିଲା ପରେ ଆପଣଙ୍କୁ ଦେଖେଇବି କେଉଁ ଭଳି ଦେଖାଯାଉଛି। ଆପଣମାନେ ବିନା ଭେଜିଟେବଲ୍ ବି ଖାଲି ଏଇ ପାଉଚକୁ ପାଣି ସାହାଯ୍ୟରେ ଗୋଳେଇକି ଫୁଟେଇ ଦେବେ, ଦେଖିବେ ବହୁତ ଟେଷ୍ଟି ଲାଗୁଛି। ଆପଣମାନେ ଯେତେବେଳେ ବର୍ଷା ପାଗରେ ଫଟାଫଟ କିଛି ହେଲ୍ଦି ଖାଇବାକୁ ଚାହୁଁଛନ୍ତି ନା, ଏମିତି ଭାବରେ ପାଉଚ ଆପଣମାନେ କିଣିକିରି ଆଣନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗୁଛି। ତ ଚାଲନ୍ତୁ, ଏଇ ଭାବେ ଦେଖନ୍ତୁ ଦେଖାଯାଉଛି, ଯେମିତି ଆମେ ସୋଲି ଚଣା ପାଉଡ଼ର କଲେ ସେଇ ଭାବରେ। ତ ଚାଲନ୍ତୁ, ମୁଁ ଲୁଣ ସ୍ୱାଦ ଅନୁସାରେ ପକାଇ ନେଲି। ଧ୍ୟାନ ଦେବେ, ଯେହେତୁ ଆମେ ମସଲା ସିଝିବା ପାଇଁ ଲୁଣ ପକାଇଛନ୍ତି, ତ ଧ୍ୟାନ ଦେଇକିରି ନେବେ। ତାପରେ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକିରି ଆପଣମାନେ ଯେହେତୁ ସେଇ ମସଲାଟାକୁ ଗୋଳେଇବେ। କାହିଁକିନା ଦେଖନ୍ତୁ, ମୁଁ ଜଷ୍ଟ ପାଣି ଟିକେ ନେଇଛି, ଆପଣଙ୍କୁ ଦେଖାଉଛି, ଦେଖିପାରୁଛନ୍ତି ନା? ଡାଇରେକ୍ଟଲି ଏକା ସାଥେ ଯଦି ପକାଇ ନେବେ ତ ଗୁଳା ହେଇଯିବ, ସେଇ ଗୁଳା ଭାଙ୍ଗିବାକୁ ବହୁତ ଟିକେ ସମୟ ନେବ। ତ ଅଳ୍ପ ଅଳ୍ପ ପାଣି ପକାଇବେ। ଏଇ ଗିଲାସରେ ନା ମୁଁ 3-4 କଟୋରୀ, ଯେହେତୁ କଟୋରୀ କହିଅନ୍ତି, 3-4 ଗିଲାସ ଯେହେତୁ ପାଣି ନେଇଛି। ଡରିବାର ଜମା ନାହିଁ, କାହିଁକିନା ଏଇଟା ପାଣିଟା, ଏ ମସଲାଟା ନା ଯେତେ ଫୁଟିବ ସେ ସେତେ ବହଳିଆ ଅଂଶ ହେବ। ଆପଣ ଗୋଟେ ପ୍ୟାକେଟ୍ରେ ବି 3-4 ଲୋକ ଆରାମସେ ଏନ୍ଜୟ କରି ଖାଇପାରିବେ, ଯଦି ପାଣିଆ ପତଳା ଖାଇବାକୁ ଚାହୁଁଛନ୍ତି। ତ ନାଇଁ, ଯଦି ଆପଣ ନର୍ମାଲ୍ ଭାବେ ଯେମିତି ମୁଁ କଟୋରୀରେ ଦେଖେଇଲି ବହଳିଆ ଅଂଶ ପରି, ସେଇ ଭାବେ ମିଡ଼ିୟମ୍ ଟାଇପ୍ରେ ବି ଖାଇପାରିବେ। ଦେଖନ୍ତୁ, ଏଇ ଗିଲାସରେ ମୁଁ 3ଟା ଗିଲାସ ଫୁଲ ପାଣି ନେଇଥିଲି ଆଉ ଅଧେ ଯେହେତୁ ନେଇଥିଲି। ତ ଚାଲନ୍ତୁ, ମୁଁ ତାକୁ ଦେଖନ୍ତୁ ଆପଣଙ୍କୁ ଚାମଚ ସାହାଯ୍ୟରେ ଦେଖେଇବି। ଯେତେବେଳେ ଷ୍ଟାର୍ଟିଂରେ ଆପଣ ପକାଇବେ ନା, ସେତେବେଳେ ଭାବିବେ ବହୁତ ପାଞ୍ଚିଆ ହେଇଯିବ, କିନ୍ତୁ ଜମା ଡରିବାର ନାହିଁ। ମୋ କଥାରେ ବିଶ୍ୱାସରେ ବିଶ୍ୱାସ କରିକି ଏମିତି ଭାବରେ ପ୍ରସ୍ତୁତ କରନ୍ତୁ, ଦେଖିବେ ଯେତେ ସିଏ ଫୁଟିବ ସେତେ ଦେଖନ୍ତୁ ବହଳିଆ ଅଂଶ ହେଇ ହେଇ ଆସିବ। ତ ବିନା ଟେନସନ୍ରେ ଏମିତି ପାଉଚ ଆଣିକି ଗରମା ଗରମ ବର୍ଷା ପାଗରେ ସୁପ୍ କରନ୍ତୁ। ଆଖି ବୁଜିକିରି ଆରାମସେ ବିନା ଡରିକିରି ଏମିତି ଆପଣଙ୍କ ପରିବା ଦେଖି ପାଣି ନିଅନ୍ତୁ ଆରାମସେ। ଦେଖନ୍ତୁ, ଯେତେ ସେ ଫୁଟୁଛି ସେତେ ବହଳିଆ ଅଂଶ ଆସୁଛି। ଥଣ୍ଡା ହେଇସାରିଲା ପରେ ଆହୁରି ବହଳିଆ ହେଇଯାଉଛି। ତ ଚାଲନ୍ତୁ, ମୁଁ ଓହ୍ଲେଇ ନେଲି। ଗରମା ଗରମ ଆମେ ତିନି ଲୋକ ପାଇଁ ଯେହେତୁ ପ୍ରସ୍ତୁତ କରିନେଲି ଗରମା ଗରମ ସୁପ୍ ସହିତରେ ମସଲା ଦିଆ ଗୁଟକା ବି ଯେହେତୁ ରେଡ଼ି ହେଇଯାଇଛି। ଆଉ ଡେରି ନ କରି ଫଟାଫଟ ଆମେ ତ ଖାଇପିରି ଏନ୍ଜୟ କରିବୁ। ଆପଣଙ୍କୁ କେମିତି ଲାଗିଲା ଆପଣ ନିହାତି କହିବେ। ମୋର ରେସିପି ଯଦି ଆପଣଙ୍କୁ ଭଲ ଲାଗୁଛି, ନିହାତି ଗୋଟେ ଲାଇକ୍ କରିନେବେ। ତ ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଇ ଯେହେତୁ ଅପେକ୍ଷା କରି ବସିଥିବେ। ତ ଚାଲନ୍ତୁ, ଦାଣ୍ଡ ଘରକୁ ଯିବା। ଦାଣ୍ଡ ଘରେ ଯେହେତୁ ମୋ କୁନି ବେବି ବସିଛି, ବଡ଼ ଝିଅ ବି ବସିଛି, ତାଙ୍କନୁ ଦେବି କେମିତି ଲାଗୁଛି ନିହାତି ତାଙ୍କେ କହିବେ। ବେବି ତ ବେବି, ଦେଖନ୍ତୁ ବେବି ଖାଇକିରି କେମିତି ୟମି ବୋଲି କହିବ। କାହିଁକିନା ଏଥିପାଇଁ ମୁଁ ଯେହେତୁ ସବୁଥିରେ ରାଗ ଲୁଣ ଯେହେତୁ ଦେଖିକି ନେଉଛି, କାହିଁକିନା ସବୁଥିରେ ଯେହେତୁ ବେବି ଏବେ ଟିକେ ଖାଇବା ଯେହେତୁ ଲେବୁଲ୍ ହେଇସାରିଲାନି, ତ ସିଏ ସବୁଥିରେ ଖାଉଛି, ସେଥିପାଇଁ ତାକେ ରାଗ ଲୁଣି କମ୍ ନେଉଛି। ସିଏ ଖାଇ ତ ଏମି କହିସାରିଲା। ତ ଆପଣମାନେ ଆଉ କାହିଁକି ଅପେକ୍ଷା କରିଛନ୍ତି? ଆପଣମାନେ ବି ଯାଆନ୍ତୁ। ପୁଣି ଥରେ ଟିକେ ଦେଖେଇ ନେଉଛି। ଦେଖନ୍ତୁ, ଚାମଚରେ ଟେକିଲେ କେତେ ବହଳିଆ ଦେଖାଯାଉଛି। ମିଡ଼ିୟମ୍ ଟାଇପ୍ରେ ଦେଖିବାକୁ ଯେମିତି ସୁନ୍ଦର, ଖାଇବା ଗୋଟେ ସେମିତି ଟେଷ୍ଟି। ବର୍ଷା ପାଗରେ ଯେହେତୁ ମୁଁ ପ୍ରସ୍ତୁତ କରିଥିଲି ଏଇ ରେସିପିଟି। ତ ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେ ବି ଅପେକ୍ଷା କରି ବସିଥାନ୍ତୁ।